Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଜିକେ। ଓକେ, ତ ଜିକେର କିଛି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍କୁ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ସେସବୁ ମୁଁ ନେଇକି ଆସିଛି, କିଛି ଅସୁବିଧା ନାହିଁ। ତା ସହିତ ଏଇସବୁର PDF ସହିତ ଆନ୍ସର ସିଟ୍ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ କିଛି ଅସୁବିଧା ନାହିଁ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏଇସବୁ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ମଧ୍ୟ ଆସୁଛି। ତ ସିଲେକ୍ଟେଡ୍ ଏବଂ ବଛା ବଛା କ୍ୱେଶ୍ଚିନ୍, କିଛି ଡାଉଟ୍ ରଖିବନି। ଓକେ, ତ ଆସିବା ଭଳିଆ ଆପଣଙ୍କର ଯେଉଁ ଆଗକୁ ଏକ୍ଜାମ୍ ଆସିଛି, ସେଇ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚିନ୍ ଏସବୁ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ରହିଛି, ଦେଖନ୍ତୁ, 61 ନମ୍ବରଠୁ ଷ୍ଟାର୍ଟ କରିବା। What is the approximate length of the coast line of Odisha? ଯେଉଁ ରହିଛି ଆମର କୋଷ୍ଟ ଲାଇନ୍, କୋଷ୍ଟାଲ ଏରିଆ, ଯେଉଁଟାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତ ସେଇଟା ଲେନ୍ଥଟା ତାର ଆମ ଓଡ଼ିଶାର କେତେ ଆପ୍ରୋକ୍ସିମେଟ୍, ପାଖାପାଖି? ଓକେ, ଅପସନ୍ ରହିଛି 485, 585, 685, 785। ତ ପାଖାପାଖି ଲେନ୍ଥଟା କେତେ ଦେଖନ୍ତୁ, ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଏରେ ଯେଉଁ ରହିଛି 485, ପୁରାପୁରି ସଠିକ୍ ଆନ୍ସର୍। ମନେ ରଖିବେ, ଆନ୍ସର୍ ମଧ୍ୟ ଅଛି ତଳେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇଠି। ତାପରେ ଦେଖନ୍ତୁ, 62 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, Which is the largest river of Odisha? ତ ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା? ଏଇ ଯେଉଁ ଅପସନ୍ ରହିଛି ସୁବର୍ଣ୍ଣରେଖା ରିଭର, ବୈତରଣୀ ରିଭର, ମହାନଦୀ ରିଭର, ବ୍ରାହ୍ମଣୀ ରିଭର। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଏଇଠି ସି ଯେଉଁ ରହିଛି, ମହାନଦୀ ରିଭର। ବୁଝି ହେଉଛି? ମନେ ରଖିବେ। ତାପରେ ଦେଖନ୍ତୁ, 63 number question, Which is the largest lake of Odisha? ତ ଲାର୍ଜେଷ୍ଟ ଲେକ୍ ଓଡ଼ିଶାର କେଉଁଟା? କାଞ୍ଜିଆ ଲେକ୍, ଚିଲିକା ଲେକ୍, ଅଂଶୁପା ଲେକ୍, ତାପରେ ରହିଛି ତାମ୍ପରା ଲେକ୍। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଯେଉଁ ରହିଛି। ତ 63 ଏଇଟା ହେଇଯିବ ବି, ଚିଲିକା ଲେକ୍। ସମସ୍ତେ ଜାଣିଛନ୍ତି ଚିଲିକା ହ୍ରଦ ଆମର ଲାର୍ଜେଷ୍ଟ ବୋଲି। 64 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, How many cratons do Odisha consist of? ତ କେତେ କ୍ରାଟନ୍ ଓଡ଼ିଶା ଧାରଣ କରିଥାଏ? ବୁଝି ହେଉଛି? ଅପସନ୍ ରହିଛି 1, 2, 3, 4। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି 64 ନମ୍ବର ଯେଉଁ ରହିଛି ବି, ଟୁ କ୍ରାଟନ୍ସ। ତ ଜାଣିଥିବ ଦୁଇଟା ଯେଉଁ କ୍ରାଟନ୍ସ ରହିଛି କ'ଣ କ'ଣ, ଦେଖନ୍ତୁ ମୁଁ କହିଦେଉଛି ଏଠି। ଫାଷ୍ଟ ହେଲା ନର୍ଥ ଓଡ଼ିଶା, 1 ନମ୍ବର ନର୍ଥ ଓଡ଼ିଶା କ୍ରାଟନ୍। ସେକେଣ୍ଡ ଯେଉଁ ରହିଛି 2 ନମ୍ବର, ସେଇଟା ହେଇଯିବ ୱେଷ୍ଟ ଓଡ଼ିଶା କ୍ରାଟନ୍। ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ ଯେଉଁ ରହିଛି, ଦେଖନ୍ତୁ ଏଇଠି ମଧ୍ୟ ଦେଇଦେଇଛି ଟୁ କ୍ରାଟନ୍ ଯେଉଁ ରହିଛି ନର୍ଥ ଓଡ଼ିଶା ଆଉ ଗୋଟେ ୱେଷ୍ଟ ଓଡ଼ିଶା କ୍ରାଟନ୍। କିଛି ଅସୁବିଧା ନାହିଁ, ମନେ ରଖିବେ ଏସବୁକୁ। ତାପରେ ଦେଖନ୍ତୁ, 65 ଯେଉଁ ରହିଛି, when was ଯେଉଁ ରହିଛି ଦେଖନ୍ତୁ, Bhitarkanika mangroves declare as Bhitarkanika Wildlife Sanctuary? ତ ଯେଉଁ ରହିଛି ଆମର ଭିତରକନିକା ଜାଣିଛନ୍ତି ଅଭୟାରଣ୍ୟ, ତ ସେଇଟା କେବେ ଆମର ଯେଉଁ ରହିଛି ଅଭୟାରଣ୍ୟ, ଆଗରୁ କ'ଣ ଥିଲା ସେଇଟାକୁ ଭିତରକନିକା ଯେଟା ମ୍ୟାନଗ୍ରୋଭ୍ସ ଭାବରେ ଆମେ ଜାଣିଛୁ, ତ ସେଇଟା ଭିତରକନିକା ଅଭୟାରଣ୍ୟ ଭାବରେ କେବେ ଆମର ଯେଉଁଟାକି ଡିକ୍ଲାର କରାଗଲା? ବୁଝି ହେଉଛି ନା? ତ ଦେଖନ୍ତୁ, ଏଇଠି ଅପସନ୍ ଦେଇଛି 1952, 1975, 1962, 1999। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମାର୍କ କରିଦେଉଛି 65ର ଏଇଟା ହେଇଯିବ ବି। ଦେଖନ୍ତୁ, 1975 ମସିହାରେ ଏଇଟା ଆମର ଅଭୟାରଣ୍ୟ ଭାବରେ ଘୋଷିତ କରାଗଲା ବା ଡିକ୍ଲାର କରାଗଲା। ମନେ ରଖିବେ। ହଁ, ତାପରେ ଦେଖନ୍ତୁ ବର୍ତ୍ତମାନ 66 number, How many physiographic regions is Odisha divided? ତ ଯେଉଁ ରହିଛି ଆମର ଫିଜିଓଗ୍ରାଫିକ୍ ରିଜନ୍ ଓଡ଼ିଶା ଡିଭାଇଡେଡ଼, ତ ଓଡ଼ିଶା କେତୋଟି ଫିଜିଓଗ୍ରାଫିକ୍ସ ରିଜନ୍ରେ ଡିଭାଇଡ଼ ହେଇଛି? ତ ଦେଖନ୍ତୁ, ଏଇଠି ଅପସନ୍ ରହିଛି 3, 4, 5, 6, କେତୋଟି ରିଜନ୍ରେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି 66 ନମ୍ବର ଯେଉଁ ରହିଛି ସି, ପାଞ୍ଚଟି ଫିଜିଓଗ୍ରାଫିକ୍ ରିଜନ୍। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତ ସେଇଗୁଡ଼ା କ'ଣ କ'ଣ ରିଜନ୍ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ପାଞ୍ଚଟି ରିଜନ୍ କେଉଁଗୁଡ଼ା। Utkal Plain or the coastal plain of the east, ଏଇଟା ଗୋଟେ ମନେ ରଖିବେ। ଦୁଇରେ ଦେଖନ୍ତୁ, ଦ ସେଣ୍ଟ୍ରାଲ ପ୍ଲାଟ୍ୟୁ ଦେଖୁଛନ୍ତି ଦୁଇରେ। ତିନି ଦେଖନ୍ତୁ, the Central Mountains and Highlands region ଦେଖନ୍ତୁ। ଚାରି ଦେଖନ୍ତୁ, ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ବୁଝି ହେଉଛି? ପାଞ୍ଚରେ ଦେଖନ୍ତୁ, ଦ ମେନ୍ ଫ୍ଲଡ୍ସ ପ୍ଲେନ୍। ମନେ ରଖିବେ ଏଇ ପାଞ୍ଚଟି ରିଜନ୍। ତ ନେକ୍ସଟ ଦେଖନ୍ତୁ, 67 ଯେଉଁ ରହିଛି, How many developments blocks are in Odisha?
ତ ଓଡ଼ିଶାର ଡେଭଲପମେଣ୍ଟ ବ୍ଲକ୍ସ କେତେଟା ଦେଖନ୍ତୁ। ଏରେ ରହିଛି ଦେଖନ୍ତୁ 114, 212, 314, 414। ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 67ର ସି। ଦେଖନ୍ତୁ, 314 ବ୍ଲକ୍ସ। ବୁଝି ହେଉଛି? ତାପରେ ଦେଖନ୍ତୁ, 68 ଯେଉଁ ରହିଛି, ଦେଖନ୍ତୁ ଏଇଠି, which is the highest mountain peak in Odisha? ତ ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ହାଇଜେଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର? ଦେଓମାଳି, ମଳୟଗିରି, ତାପରେ ରହିଛି ମହେନ୍ଦ୍ରଗିରି, ତାପରେ ସିଙ୍ଗରାଜୁ। ହଁ, ସିଙ୍ଗାରାଜୁ। ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 68 ଯେଉଁ ରହିଛି ଏ। ଦେଖନ୍ତୁ, ଦେଓମାଳିଟା ହାଇଜେଷ୍ଟ ମାଉଣ୍ଟେନ୍ ପିକ୍, ମନେ ରଖିବେ। ତାପରେ ଦେଖିବା 69 ଯେଉଁ ରହିଛି, ଦେଖନ୍ତୁ, how many rivers are included in the hexa deltaic region? ତ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ ଆମର ହେକ୍ସା ଡେଲ୍ଟାଇକ୍ ରିଜନ୍ରେ କେତୋଟି ନଦୀ ଇନକ୍ଲୁଡ଼ ବା ଅନ୍ତର୍ଭୁକ୍ତ? ଦେଖନ୍ତୁ, 4, 5, 6, 7, କେତୋଟି ନଦୀ ହେକ୍ସା ଡେଲ୍ଟାଇକ୍ ରିଜନ୍ରେ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ ଦେଉଛି, ଏଇଟା ହେଇଯିବ ଯେଉଁ ରହିଛି ଆମର ସି, ସିକ୍ସ ରିଭର। ବୁଝି ହେଉଛି? ତ କ'ଣ କ'ଣ ସେ ସିକ୍ସ ରିଭର ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି। ଏକରେ ରହିଛି ମହାନଦୀ, ବିରେ ରହିଛି ବ୍ରାହ୍ମଣୀ, ତିନିରେ ରହିଛି ବୁଢ଼ାବଳଙ୍ଗ, ଚାରି ରହିଛି ସୁବର୍ଣ୍ଣରେଖା, ପାଞ୍ଚରେ ବୈତରଣୀ, ଛଅରେ ଋଷିକୁଲ୍ୟା। ତ ଏଇ ଛଅଟା ନଦୀ ଆମର ହେକ୍ସା ଡେଲ୍ଟାଇକ୍ ରିଜନ୍ ଭାବରେ ରହିଛି, ମନେ ରଖିବେ ଏଇସବୁକୁ। 70 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି ଆମର, in which district is the Baleswar plain located? ତ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ବାଲେଶ୍ୱରଟା, ବାଲେଶ୍ୱର ସମତଳ ବା ବାଲେଶ୍ୱରଟା ଲୋକେଟ୍? ଦେଖନ୍ତୁ, ଯେଉଁ ରହିଛି ଭଦ୍ରକ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର। ତ ଆମେ ଅବଭିୟସଲି ସମସ୍ତେ ଜାଣିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟଟା ଆମର, ବାଲେଶ୍ୱର ପ୍ଲେନ୍ଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ଅବସ୍ଥିତ। ବୁଝି ହେଉଛି? ନେକ୍ସଟ 71 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ, how many major flood plains are in Odisha? ତ ଓଡ଼ିଶାରେ ଆମର ଯେଉଁ ରହିଛି କେତୋଟି ମେଜର ମାନେ ମୁଖ୍ୟ ଫ୍ଲଡ୍ ଆମର ରହିଛି? ଦେଖନ୍ତୁ, ଏଇଠି ମୁଁ ମାର୍କ ଅପସନ୍ ଦେଇଦେଉଛି ଯେଉଁ ରହିଛି। ଦେଖନ୍ତୁ ଅପସନ୍ ଗୁଡ଼ାକ 5, 7, 9, 11। ମେଜର ଫ୍ଲଡ୍ କେତେଟା? ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ ଦେଉଛି 71 ନମ୍ବର ଯେଉଁ ରହିଛି ସିରେ ନଅଟା ମେଜର ଫ୍ଲଡ୍। କ'ଣ କ'ଣ ଦେଖନ୍ତୁ, ସେଇଟା ଏଠି ଦେଇ ଦିଆହେଇଛି। ଦେଖନ୍ତୁ, ଆଣ୍ଡାମାନ ରହିଛି, ଆଣ୍ଡାମାନ, ତାପରେ ଆସ୍କା, ତାପରେ ଗଡ଼, ତାପରେ ବାରିପଦା, ତାପରେ ଦେଖନ୍ତୁ ଭୁବନ, ତାପରେ ମାଲକାନଗିରି, ତାପରେ ରାୟଗଡ଼ା, ତାପରେ ସୋନପୁର, ତାପରେ ଦେଖନ୍ତୁ ତାଳଚେର। ତ ଏଇ ଆମର ନଅଟା ମେଜର ଫ୍ଲଡ୍, ମନେ ରଖିବେ ଏଇସବୁକୁ। ତାପରେ ଦେଖନ୍ତୁ 72 ନମ୍ବର କ୍ୱେଶ୍ଚନ୍ ଏଇଠି 72 ଦେଖନ୍ତୁ କ'ଣ ରହିଛି, in which district of Odisha was the second oldest rock on the planet found? ତ ଏଇ ଯେଉଁ ଅପସନ୍ ରହିଛି ଓଡ଼ିଶା, ଓକେ ନା, ଓଡ଼ିଶାରେ କେଉଁ ଜିଲ୍ଲାରେ ଗ୍ରହର ଦ୍ୱିତୀୟ ପୁରାତନ ପଥର ମିଳିଲା? ତ ଦେଖନ୍ତୁ ଯେଉଁ ରହିଛି ଏଇଠି କଳାହାଣ୍ଡି, କେନ୍ଦୁଝର, ଢେଙ୍କାନାଳ, ରାୟଗଡ଼ା। ଦେଖିପାରୁଛନ୍ତି? ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 72 ନମ୍ବର ବି। ଦେଖନ୍ତୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ମନେ ରଖିବେ। ତାପରେ ଦେଖିବା 73 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, which river originates outside Odisha? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ନଦୀଟା ଆମର ଅରିଜିନେଟ୍ସ ଆଉଟସାଇଡ୍ ଓଡ଼ିଶା, ଓଡ଼ିଶା ବାହାରୁ ଆମର ବାହାରିଛି, ବୁଝି ହେଉଛି ନା, ଅରିଜିନେଟ୍ ହେଇଛି? ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ। ତ ଦେଖିବା ସଠିକ୍ ଆନ୍ସର୍ ବ୍ରାହ୍ମଣୀ ରିଭର। ତ ଏଇଟା ଓଡ଼ିଶାରେ ବାହାରିନି, ଓଡ଼ିଶା ବାହାରୁ ବାହାରିକି ଆସିଛି ଓଡ଼ିଶାକୁ, ମନେ ରଖିବେ। 74 ନମ୍ବର ଦେଖ ବର୍ତ୍ତମାନ, which river originates inside Odisha? ତ ଏଇ ଅପସନ୍ ମଧ୍ୟରୁ ସେଇଭଳିଆ କ୍ୱେଶ୍ଚନ୍, କେଉଁ ନଦୀଟା ଆମର ଓଡ଼ିଶା ଭିତରୁ ବାହାରିଛି? ଦେଖନ୍ତୁ, ଏକରେ ଦେଇଛି ଋଷିକୁଲ୍ୟା, ସୁବର୍ଣ୍ଣରେଖା, ମହାନଦୀ, ଇଭ୍। ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ ଦେଉଛି 74, 74 ନମ୍ବର ଯେଉଁ ରହିଛି, ଏକରେ ଦେଖନ୍ତୁ ଏ ଋଷିକୁଲ୍ୟା ରିଭର। ବୁଝି ହେଉଛି ନା? ତ ଏଇଟା ଓଡ଼ିଶା ଭିତରେ ହିଁ ଇନସାଇଡ଼୍ ଆମର ଅରିଜିନେଟ୍ ହେଇଛି, ଉତ୍ପତ୍ତି ହେଇଛି। ଓକେ, ନେକ୍ସଟ 75 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, which river originates inside Odisha but flows through other state? ତ ଏଇ ଅପସନ୍ ଭିତରୁ କେଉଁ ନଦୀଟା ଆମର ଅରିଜିନେଟ୍ ହେଇଛି ଇନସାଇଡ଼୍ ଓଡ଼ିଶାରେ, ବୁଝି ହେଉଛି ନା, ତ ଫ୍ଲୋ ଥ୍ରୁ ଅଦର ଷ୍ଟେଟ୍ ଏବଂ ବାହାରିକି ଅନ୍ୟ ରାଜ୍ୟ ଦେଇକି ଯାଉଛି? ଅପସନ୍ ରହିଛି ନାଗାବଲି ରିଭର, ତାପରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକଲ୍ୟା। ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 75 ଯେଉଁ ରହିଛି ଏରେ ନାଗାବଲି, ବୁଝି ହେଉଛି ନା? ଏଇ ନଦୀଟା ଓଡ଼ିଶାରେ ବାହାରିଛି କିନ୍ତୁ ଅଲଗା ରାଜ୍ୟ ଦେଇକି ଯାଉଛି, ମନେ ରଖିବେ। ତାପରେ ଦେଖନ୍ତୁ 76 କ'ଣ ରହିଛି, which is the second largest river of Odisha? ଏଇ ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ସେକେଣ୍ଡ ଲାର୍ଜେଷ୍ଟ ରିଭର ଓଡ଼ିଶାର? ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ତାପରେ ସୁବର୍ଣ୍ଣରେଖା। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି 76 ଯେଉଁ ରହିଛି ବିରେ ବ୍ରାହ୍ମଣୀ ରିଭର। ଏଇଟା ସେକେଣ୍ଡ ହାଇଜେଷ୍ଟ ରିଭର ଆମ ଓଡ଼ିଶାର, ମନେ ରଖିବେ। ନେକ୍ସଟ 77 ଦେଖ କ'ଣ ରହିଛି, which is the highest waterfall of Odisha? ତ ଓଡ଼ିଶାର ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ହେଉଛି ହାଇଜେଷ୍ଟ ୱାଟରଫଲ୍? ବୁଝି ହେଉଛି? ଦେଖନ୍ତୁ ଯେଉଁ ରହିଛି ଡୁଡୁମା, ତାପରେ ରହିଛି ଫୁଲିଝରନ, ତାପରେ ବରେହିପାଣି, ତାପରେ ଖଣ୍ଡାଧାର। ହଁ, ଖଣ୍ଡାଧାର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, 77 ଯେଉଁ ରହିଛି ସି, ବରେହିପାଣି। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି, ସମସ୍ତେ ଜାଣିଥିବେ। ତ ଏଇଟା ବହୁତ ଉଚ୍ଚରୁ ଖସୁଛି। କେତେ ଦେଖନ୍ତୁ, ଏଇଠି ଦେଇଦେଇଛି, ଦେଖନ୍ତୁ, ଏଇଠି ଦେଇଦେଇଛି 399 ମିଟର ତାର ଯେଉଁ ସେତିକି ଉଚ୍ଚାରୁ ଖସୁଛି, ବୁଝି ହେଉଛି? ଏଇଟା ସବୁଠାରୁ ହାଇଜେଷ୍ଟ ଆମର ଯେଉଁ ରହିଛି ୱାଟରଫଲ୍, ମନେ ରଖିବେ, ଭଲ ଭାବରେ ଦେଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ 78 ଯେଉଁ ରହିଛି, ଦେଖନ୍ତୁ 78ରେ କ'ଣ ରହିଛି, Chandikhol spring is a tributary to which river? ଯେଉଁ ରହିଛି ଚଣ୍ଡିଖୋଲ ସ୍ପ୍ରିଙ୍ଗ, ତ ସେଇଟା ଟ୍ରାଇବୁଟାରୀ which river, ଯେଉଁଟାକି ଆମର କେଉଁ ନଦୀର ଶାଖା ନଦୀ? ତ ଦେଖନ୍ତୁ ଯେଉଁ ଅପସନ୍ ରହିଛି ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ, ବ୍ରାହ୍ମଣୀ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ବ୍ରାହ୍ମଣୀଟା ଦୁଇଟା ଦେଇଦେଇଛି, କିଛି ଅସୁବିଧା ନାହିଁ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, 78 ଯେଉଁ ରହିଛି ଏରେ ଦେଖନ୍ତୁ ମହାନଦୀ, ଓକେ ନା? ମହାନଦୀ। ତ କେଉଁ ନଦୀର ଶାଖା ନଦୀ ନା ମହାନଦୀର, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 79 ଯେଉଁ ରହିଛି, ଦେଖନ୍ତୁ, which lake is the largest brackish water lagoon in the world? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ହ୍ରଦଟି ହେଉଛି ପୃଥିବୀର ବୃହତ୍ ଜଳରାଶି ବା ଯେଉଁଠିକି ବହୁତ ଅଧିକ ପାଣି ରହିଛି? ଓକେ, ଦେଖନ୍ତୁ ସାରା ଲେକ୍, କାଞ୍ଜିଆ ଲେକ୍, ଅଂଶୁପା ଲେକ୍, ଚିଲିକା ଲେକ୍। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି ଡି, ଚିଲିକା ହ୍ରଦ, ଚିଲିକା ଲେକ୍, ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, which dam is built across the Mahanadi river? ତ ମହାନଦୀ ରିଭରରେ କେଉଁ ଡ୍ୟାମ୍ଟାକୁ ବିଲ୍ଟ କରାଯାଇଛି? ହୀରାକୁଦ, ଇନ୍ଦ୍ରାବତୀ, କୋଲାବ, ତାପରେ ରହିଛି ମନ୍ଦିରା ଡ୍ୟାମ୍। ତ ଓଡ଼ିଶାରେ ରହୁଥିଲେ ସମସ୍ତେ ଜାଣିଥିବେ କେଉଁ ଡ୍ୟାମ୍। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଏରେ ଯେଉଁ ରହିଛି ହୀରାକୁଦ ଡ୍ୟାମ୍ ଆମର ମହାନଦୀ ରିଭରରେ ବିଲ୍ଟ କରାଯାଇଛି, ମନେ ରଖିବେ। ତ ଆଜିକା ପାଇଁ କେବଳ ଆମେ 20ଟି କ୍ୱେଶ୍ଚିନ୍କୁ ଆଲୋଚନା କଲୁ। ଏଇସବୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇସବୁର PDF ମୁଁ କହିଦେଲି, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠୁ ଆପଣ ଦେଖିପାରିବେ। ତା ସହିତ ଆମର ଏଇ ଚ୍ୟାନେଲରେ କମ୍ପ୍ୟୁଟର ଏବଂ ତା ସହିତ ଓଡ଼ିଆ ମଧ୍ୟ ଛଡ଼ା ହେଉଛି, ସେସବୁକୁ ମଧ୍ୟ ଆପଣ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ ଏ ଭିଡ଼ିଓ ସବୁକୁ। ତ ଆଜିକା ପାଇଁ ଏତିକି, thank you.